2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ନୂଆପଡ଼ାରେ ପ୍ରଚାର ପ୍ରସାରର ଉଷ୍ମତା ଆହୁରି ବଢ଼ି ବଢ଼ି ଚାଲିଛି। ବିଶେଷକରି ଜିଲ୍ଲା ପରିଷଦ ନିର୍ବାଚନ ପ୍ରଚାରରେ କଡ଼ା ଟକ୍କରକୁ ଦୃଷ୍ଟିରେ ରଖି ତିନି ପ୍ରମୁଖ ଦଳ ନିଜ ନିଜ ସମର୍ଥକଙ୍କ ସହ ଭିନ୍ନ ଭିନ୍ନ ଶୈଳୀରେ ପ୍ରଚାରର ପନ୍ଥା ଅବଲମ୍ବନ କରୁଛନ୍ତି। ଅନେକ ସ୍ଥାନରେ ବର୍ତ୍ତମାନ କୋଭିଡ କଟକଣା ସତ୍ତ୍ୱେ ପ୍ରାୟ ପ୍ରତ୍ୟେକ ଦଳ କଟକଣାକୁ ମଧ୍ୟ ଫୁ କରି ନିଜ ନିଜ ପ୍ରଚାର ଜାରି ରଖିଛନ୍ତି। ଏଥିରୁ ବାଦ୍ ପଡ଼ିନାହିଁ ଶାସକ ଦଳ ବିଜେଡି। ନୂଆପଡ଼ାରେ ଜିଲ୍ଲାର ମଙ୍ଗ ଧରିଥିବା ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଶାନ୍ତ ସରଳ ବ୍ୟକ୍ତିତ୍ୱ ପାଇଁ ଜଣାଶୁଣା। ସେଥିରେ ସାଧାରଣ ଲୋକଙ୍କ ସହ ମିଶି ଭୋଟରକୁ ଆହୁରି ଆକୃଷ୍ଟ କରିବା ପାଇଁ ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକୁ ଯାଇ ଛତିଶଗଡ଼ି ନୃତ୍ୟ ଓ ସମ୍ବଲପୁରୀ ରଙ୍ଗବତୀ ଗୀତର ତାଳେ ତାଳେ ନୃତ୍ୟାଙ୍ଗନାଙ୍କ ସହ ନାଚ ଗୀତରେ ନାଚି ଲୋକଙ୍କୁ ଆକୃଷ୍ଟ କରୁଥିବାର ଦେଖିବାକୁ ମିଳିଛି। ହେଲେ ବିଧାୟକଙ୍କର ଏହି ନୃତ୍ୟ ଆଗକୁ କିଭଳି ଲୋକଙ୍କୁ ଆକୃଷ୍ଟ କରୁଛି, ତାହା ସମୟ ହିଁ କହିବ।
ଆମ୍ବୁଲାନ୍ସ କଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବଲ ଟ୍ରଷ୍ଟ ଦ୍ୱାରା ମ୍ୟାନେଜ କରିବା ପାଇଁ ଆଜି ଉଦ୍ଘାଟନ କରାଗଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ଯୋଜନା ରହିଛି, ସ୍ମାର୍ଟ କାର୍ଡ଼ ଦ୍ୱାରା ଆମେ ରାୟପୁର ପେସେଣ୍ଟ ପଠାଉଛୁ, 108 ଛତିଶଗଡ଼ ଯାଇପାରୁନାହିଁ, ସେଥିପାଇଁ ପେସେଣ୍ଟମାନଙ୍କୁ ଯିବା ପାଇଁ ଅସୁବିଧା ହେଉଥିଲା। ସେଥିପାଇଁ ଦୁଇଟା ଆମ୍ବୁଲାନ୍ସ, ପହିଲା ଗୋଟେ ଆଣିଥିଲୁ, ଆଜି ଦ୍ୱିତୀୟ ଆମ୍ବୁଲାନ୍ସ ଆଣିକରି ଆଜି ଆମେ ରାୟପୁର ପେସେଣ୍ଟ ପଠାଇବା ପାଇଁ ମାଗଣାରେ ବ୍ୟବସ୍ଥା କରିଛୁ। ଏହି ବ୍ୟବସ୍ଥା କଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବଲ ଟ୍ରଷ୍ଟ ଦ୍ୱାରା କରାଯିବା ଏବଂ ଦ୍ୱିତୀୟ ଆମ୍ବୁଲାନ୍ସରେ କଣ୍ଟ୍ରାକ୍ଟର ଆସୋସିଏସନ୍ ଖରିଆ ରୋଡ଼, ରାଧେ ବାଗ ଖରିଆ ରୋଡ଼ ଏବଂ ଦୀପକ ସାହୁ, ରାଜେଶ ସାହୁ ଟିଟଲାଗଡ଼ ଏବଂ ଋଷି ଭାଇ ଏ ଆମ୍ବୁଲାନ୍ସ କିଣିବା ପାଇଁ ଆର୍ଥିକ ସହଯୋଗ ପ୍ରଦାନ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଏଇ ଆମ୍ବୁଲାନ୍ସ ଦ୍ୱାରା ଏବେ ରାୟପୁର ଯିବା ପାଇଁ ଲୋକଙ୍କୁ ଖୁବ୍ ସୁବିଧା ହେଇଯିବା ଆଉ ଆମେ ତାଙ୍କୁ ସହଯୋଗ କରିବା।